ଫ୍ରେଣ୍ଡସ୍, ତ ଆପଣମାନେ ବଢ଼ି ଚୁରା ସମସ୍ତେ ଖାଇଥିବେ। ତ ପିଆଜ ଆଉ ବଢ଼ି କୁଟା ହେଇକିରି, ଲଙ୍କା, ତେଲ ପଡ଼ିକିରି ଯେଉଁ ବଢ଼ି ଚୁରାଟା ହୁଏ, ସେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆମର ପିଆଜ ରସୁଣ ତ ଆମେ ଖାଇବୁନି, ତ ଆମର ଗୋଟେ ନୂଆ ଷ୍ଟାଇଲର ବଢ଼ି ଚୁରାଟି ହେବ। ତ ଆମେ ସବୁଦିନ କରିକିରି ଖାଉ, ତ ମୁଁ କହିଲି ଦିନେ ଫ୍ରେଣ୍ଡସ୍ ମାନଙ୍କୁ ବି ଦେଖେଇଦେବା, ଦେଖେଇଲେ ସେମାନେ ବି କରିକିରି ଖାଇପାରିବେ। ତ କିଏ ବାଦାମ ବଢ଼ି କରିକିରି ଖାଏ, ତ କେତେ ପ୍ରକାରର ଆଇଟମ୍ ଅଛି ବଢ଼ିରେ ଚୁରିକିରି ଖାଇବା ପାଇଁ। ତ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ବଢ଼ି ଚୁରିକିରି ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ତ କରିକିରି ଖାଇବେ ନିଶ୍ଚୟ। ଦେଖନ୍ତୁ, ତ ମୁଁ କିଛି ବଢ଼ି, ହଁ, ଦେଖନ୍ତୁ, ମୁଁ କିଛି ବଢ଼ି ଆଣିଲି। ତ ଖାଲି ଶ୍ରୀରାଧା ଆଉ ତାଙ୍କ ବାବା ଖାଇବେ। ଦେଖନ୍ତୁ, ତ ଆମେ ଗୋଟେ ଲଙ୍କା ପକେଇଦେବା। ଯିଏ ଯେତେ ରାଗ ଖାଇବ, ସେ ସେତେ ଲଙ୍କା ପକେଇ ପାରିବ। ଶ୍ରୀରାଧାଙ୍କ ବାବା ତ ଲଙ୍କା ଜମାରୁ ଖାଆନ୍ତିନି, ତ ମୁଁ ସେଥିଲାଗି ଗୋଟେ ଲଙ୍କା ପକଉଛି। ହଁ, ଏଇଠି ରାଗ ଲାଗିବ। ତ ଆଉ ଗୋଟେ ବି ଭାଜିଥିଲି, ତ ତାକୁ ରଖିଦଉଛି। ଆପଣମାନେ କଞ୍ଚା ଲଙ୍କା ବି ପକେଇକିରି ଖାଇପାରିବେ, ବହୁତ ଭଲ ଲାଗିବ। ତ କଞ୍ଚା ଲଙ୍କା ଆମର ସରିଯାଇଛି, ତ ସେଥିଲାଗି ମୁଁ ଶୁଖିଲା ଲଙ୍କାକୁ ଭାଜିକିରି ବଢ଼ିରେ କୁଟୁଛି। ତା ଦେହରେ ଆମେ ଲୁଣ ପକେଇଦେବା।
ଲୁଣ ପକେଇବ ମାମା, ଲୁଣ ପକେଇଦେ।
ହଁ, ତାକୁ ଆମେ କୁଟିବା।
କାକୁଡ଼ି ପାଇଁ ଆଣିଛି କାକୁଡ଼ି। ସାଲାଡ କରିବି, ଟମାଟର ବି ପକେଇବି ତା ସାଙ୍ଗରେ।
ତ ଲୋକମାନେ, ସ୍ତ୍ରୀ ଲୋକମାନେ ବହୁତ ପ୍ରକାର ବଢ଼ି ପାରନ୍ତି, ତ ସେମାନଙ୍କର ବହୁତ ପଥୁରିଆ ବି ହେଇଯାଏ। ତ ଆମ ବଢ଼ି ବହୁତ ମୁସ ମୁସ। ଦେଖନ୍ତୁ, ଦି ପାହାରେ ଦିଆ ହେଇଛି କି ନାହିଁ, ପୁରା ଗୁଣ୍ଡ ହେଇଗଲାଣି। ଦେଖନ୍ତୁ, ଆମର ବହୁତ ଧଳା ବଢ଼ି ହୁଏ, ତ ଭାରି ସୁନ୍ଦର ଲାଗେ ଖାଇବା ପାଇଁ। ଶ୍ରୀରାଧା ଆଉ ଶ୍ରୀରାଧା ବାବାଙ୍କର ବହୁତ ପସନ୍ଦ ବଢ଼ିଚୁରା। ମୁଁ ପ୍ରାୟ ପଖାଳ ଭାତରେ ବଡ଼ିଚୁରା ଆଉ ଆଳୁ ଭଜା କରିଦିଏ, ସେ ଖାଇଦିଅନ୍ତି। ଦେଖନ୍ତୁ, କୃଷ୍ଣା ଆଇନି କରିକିରି ଗୋଟେ ଗ୍ଲାସ, ଗୋଟେ କୁଆ, ଦିଟା ବଢି ନେଇକି କୁଟୁଛି।
କୁଟି ସାଇଲାଣି।
ମତେ କହୁଛି, ଦିଏ ମାମା, ମୁଁ
ମତେ ନେବୁ, ମୁଁ ଖାଇବି। ମୁଁ ନେବୁନି, ମୁନି।
ଫ୍ରେଣ୍ଡସ୍, ଦେଖନ୍ତୁ, ବଢି ଆମର ଅଳ୍ପ ପାହାରରେ ପୁରା ଗୁଣ୍ଡ ହେଇଯାଇଛି। ତ ଆମେ କଣ କରିବା? ଆମେ ଗୋଟେ ଟମାଟରକୁ ମୁଁ କାଟିକିରି ଏଠି ରଖିଛି, ଦେଖନ୍ତୁ।
ବାବା।
ଦେଖନ୍ତୁ, ମୁଁ ଏ ଟମାଟରକୁ କାଟିକିରି ପୁରା ଚୁନା ଚୁନା କରିକି ରଖିଛି। ତ ଏଇ ଟମାଟର ଆଉ ବଢ଼ି ଚୁରି ଦେଲେ, ପୁରା ଛେଚି ଦେଲେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆଉ ହଁ, ସାଙ୍ଗେ ସାଙ୍ଗେ ଆକୁ କୁଟିବେ, ସାଙ୍ଗେ ସାଙ୍ଗେ ଖାଇବେ। ରଖିଲେ ପୁରା ବତୁରିଲା ଭଳିଆ ହେଇଯିବ, ତ ତା ଟେଷ୍ଟ ଆଉ ଭଲ ଲାଗିବନି। ଆକୁ ସାଙ୍ଗେ ସାଙ୍ଗେ କୁଟିବେ କି ନାହିଁ, ସାଙ୍ଗେ ସାଙ୍ଗେ ଭାତରେ ଖାଇଦେବେ। ତ ଆମର ବଢ଼ି ଚୁରା ହେଇଯାଇଛି। ତ ଆମେ
9:30 ବେଳେ ଆସି 8:30 ବାଜିଛି। ଆମେ ଖାଇଦେବୁ।
ଆଜି ବା ଏକାଦଶୀ, କାଲି ଏକାଦଶୀ ନଥିଲା କି? ଆଜି ବା ପାରଣ ଟାଇମ 8:30, 8:30 ହେଲାଣି, 8:30ରେ ଆଜି ପ୍ରସାଦ ପାଇବ। ମୁଁ ସେଇଥିଲାଗି ଶୀଘ୍ର କରିଦଉଛି, ବୁଝିପାରୁଛ?
ଟମାଟୋ।
ହଁ, ଟମାଟର ନବ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଟମାଟର ପୁରା କୁନି କୁନି କରିକିରି ମୁଁ ଛେଚିଥିବା, ଯୋଉ କାଟିଥିବାରୁ ସେ ବି ହେଇଗଲାଣି। ଆମର ବଡ଼ି ଚୁରା ହେଇଗଲାଣି ପ୍ରାୟ।
ଆମର ବଡ଼ି ଚୁରା ହେଇଗଲାଣି ପ୍ରାୟ। ଆମର ପାସ୍ କରିବା ପାର୍କ ଖାଇବା ଦେଲେ ଟିକେ କେମିତି ହେଲାନି।
ଟମାଟରଟା ପାଣି ଥିବାରୁ ତା ଭିତରଟା ତ ଇଏ ଟିକେ କାଦୁଆ ହେଇଯାଏ। ତ ଆମର ହୀରାଲାଲ ବୋଲି ଗୋଟେ ପିଲା ଅଛି, ସେ ଆସନ୍ତି, ତ ଏଇ ବଡ଼ି ଚୁରାକୁ ଖାଇବା ପାଇଁ ତାଙ୍କର ବହୁତ ଭଲ ପାଆନ୍ତି। ସବୁଦିନ ଯେତେବେଳେ ସେ ଆସନ୍ତି, ମୁଁ ଏଇ ବଡ଼ି ଚୁରା କରିଦିଏ, ସେ ଖାଇକି ଯାଆନ୍ତି।
ନାଇଁ ହଉଥିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲା।
ଆମର ହେଇଗଲା।
ତେଲ ପକେଇଦେବା।
ଆମର ତେଲ ପକେଇଦେବା। ମାମା, ମତେ ତେଲ ପକେଇଦେ। ମାମା, ମତେ ତେଲ ପକେଇଦେ। ହେଲା, ଗୁଡ ଗୁଡ। ଆମେ ଖାଇବା, ଆମେ ମାମା ଖାଇବ।
ତ ମୁଁ କୁଟିଲି, ବଡ଼ି ଚୁରା କଲି, ଆଉ ଆମ କୃଷ୍ଣା ବି ବଡ଼ି ଚୁରା କଲା। ଦେଖିବା କାହାର କେତେ ଭଲ ଲାଗୁଛି ନା କଣ ଦେଖିବା। ଆରେ, ତ ସତରେ ପୁଅ କୁଟି ଦେଇଛି। ଓ ହେଇବା, ଏଇଥିରେ ଗୋଳେଇ ଦେବା।
ଏଇ ଗଲେ ଦେ, ଗଲେ ଦେ, ଗଲେ ଦେ। ମୁଁ କେତେ ବଡ଼ ଗଲ, ଏତେ ଏତିକି ହେଇଗଲା। ଦେଖ ଦେଖ, ର ର, ମୁଁ ପୁରେଇ ଦେ, ପୁରେଇ ଦେ ମାମା, ପୁରେଇ ଦେ। ପୁରେଇ ଦେବି, ବାଟରେ ପୁରେଇ ଦେବି, ବାଟରେ ପୁରେଇ ଦେବି।
ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମ ବଡ଼ି ଚୁରା ପ୍ରସ୍ତୁତ ହେଇଗଲା।
ଟିକେ ଖାଇବା।
ତ ଆପଣମାନେ ଖାଇବେ, ଏଇଭଳିଆ କରିକିରି ଆପଣମାନେ ଖାଇବେ। ତ ଯଦି ଏଇ ବଡ଼ି ଚୁରାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଲ ପଡିଛି।
ଚାଲ, ବାରଣ କରିଦେବ, ଖାଇବ।
ଏଇ ଏଇ ଏଇ, ଦେଖ ଦେଖ ଦେଖ, ଆମ ରଖିବି, ମୁଁ ରଖିବି। ଦେଖ ରେ, ଦେଖ ଦେଖ।
କହିଦିଅ, କହିଦିଅ।
ହାଇ ଦେଖନ୍ତୁ।
ହଁ।
ଆମ ବଡ଼ି।
ଯଦି ବଡ଼ି ଚୁରାଟି ଭଲ ଲାଗିଥାଏ, କହିଦିଅ।
ବଡ଼ି ଚୁରା ବଡ଼ି ଲାଗିଥାଏ, ଲାଇକ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, କମେଣ୍ଟ କରିବେ, ଏଇ ମାଇନା କୋଉଠୁ ପ୍ରେସ୍ କରିଦେବେ, ପ୍ରେସ୍ ପ୍ରେସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଇ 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 କର ମାନିବା ଆକୁ ବଢ଼ିବା।
ଆକୁ।